ପରେ ବଦଳିଲା କୋରାପୁଟ ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି। ସୋସିଆଲ ମିଡିଆରେ ହୋଇଥିଲା ବିରୋଧ। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣାକୁ ନେଇ ପ୍ରଶ୍ନ ଉଠାଇଥିଲେ ଲୋକେ। 48 ଘଣ୍ଟା ଭିତରେ ଜାରି ହେଲା ନୂଆ ବିଜ୍ଞପ୍ତି, ଆଉ ସେଥିରେ କଟକଣାକୁ ପ୍ରତ୍ୟାହାର କରାଗଲା।
ସୋସିଆଲ ମିଡିଆରେ ଜୋରଦାର ବିରୋଧ। ବଦଳିଲା ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି। ଭଲ କରି ଦେଖନ୍ତୁ ଏ ଦୁଇଟି ଦୃଶ୍ୟ। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ଏହି ଦୁଇଟି ନିଷ୍ପତ୍ତିକୁ ନେଇ ଏବେ ସୋସିଆଲ ମିଡିଆରେ ହଇଚଇ। 23 ତାରିଖ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, 26 ତାରିଖ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାର କୌଣସି ସ୍ଥାନରେ ଆମିଷ ବିକ୍ରି ହେବନି। କେବଳ ସେତିକି ନୁହେଁ, ଏହି ନିର୍ଦ୍ଦେଶର ପାଳନ ଠିକ୍ ଭାବରେ ହେଉଛି କି ନାହିଁ ସେ ନେଇ ନଜର ରଖିବାକୁ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା।
କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଆମିଷ କଟକଣା ନିଷ୍ପତ୍ତି ନ୍ୟୁଜ୍ 18 ଓଡ଼ିଆ ସହିତ ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା।
ଆଦ୍ୟାଶା ଶତପଥୀ ନାମକ ଜଣେ ୟୁଜର୍ସ ଖବରକାଗଜର ଏକ ଆର୍ଟିକଲ ପୋଷ୍ଟ କରିବା ସହ ଲେଖିଛନ୍ତି, ସାଧାରଣତନ୍ତ୍ର ଦିବସରେ ଜଣେ ଜିଲ୍ଲାପାଳ ମାଂସ ବନ୍ଦ କରିବା ନିଷ୍ପତ୍ତି କାହିଁକି ଦେଲେ? କେଦାର ମିଶ୍ର ନାମକ ଅନ୍ୟ ଜଣେ ୟୁଜର୍ସ କେଉଁ ଅଥରିଟି ଆଧାରରେ ଜିଲ୍ଲାପାଳ ଏଭଳି ଅର୍ଡର ଦେଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ସାଂସଦ ତଥା ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସାଂସଦ ସପ୍ତଗିରି ଉଲାକା ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଥିଲେ। ମଟନ, ଚିକେନ, ମାଛ, ଅଣ୍ଡା ଓ ଅନ୍ୟାନ୍ୟ ଆମିଷ ସାମଗ୍ରୀ ଉପରେ ଜିଲ୍ଲାପାଳଙ୍କ କଟକଣା ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ହେଲା। ସାଧାରଣତନ୍ତ୍ର ଦିବସରେ କାହିଁକି ଲୋକଙ୍କ ଖାଇବା ଉପରେ କଟକଣା ଲଗାଯାଉଛି ତାକୁ ନେଇ ଉଠିଲା ପ୍ରଶ୍ନ।
କୌଣସି ପାରମ୍ପରିକ ଯେପରି ରାମନବମୀ, ଗଣେଶ ପୂଜା କି ଆମର ଗାନ୍ଧୀ ଜୟନ୍ତୀ, ଏଇ ପ୍ରକାର ଯଦି ପ୍ରୋଗ୍ରାମ କିଛି ହେଇଥାନ୍ତା, ଜିଲ୍ଲା ପ୍ରଶାସନ ଯଦି ମନେକର କହିଥାନ୍ତା ନାଇଁ ତୁମେ ମାଛ ମାଂସ ବନ୍ଦ କର, ତା ପାଇଁ ମଧ୍ୟ ଲୋକ ସ୍ୱାଗତ ଯୋଗ୍ୟ କରିଥାନ୍ତେ। କିନ୍ତୁ ଜାନୁଆରୀ 26 ଯେହେତୁ ସମସ୍ତଙ୍କୁ ସ୍ୱାଧୀନତାର ସୁଯୋଗ ମିଳୁଛି, ଏଇ ସ୍ୱାଧୀନତା ଭିତରେ ଲୋକ ତା ଖୁସି ମନେଇବା ପାଇଁ ମାଛ, ମାଂସ, ଅଣ୍ଡା ଏଇସବୁ ଜିନିଷର ଲୋକ ଖାଇବା ପାଇଁ ବହୁତ ଇଚ୍ଛା କରୁଛନ୍ତି।
କୌଣସି ଗୋଟେ ପର୍ବପର୍ବାଣି ହେଲେ ଆମ ହିନ୍ଦୁ ଧର୍ମରେ ଆମର ସେ ଜିନିଷଟା ଆମେ ପାଳନ କରୁଥିଲୁ। ଆମେ ନିଜେ ଏକା ବନ୍ଦ କରିଦେଉଥିଲୁ, ମାଛ ଦୋକାନଟା ବନ୍ଦ କରିଦେଉ, ଆମିଷ ନେବାକୁ ହେବନି ଘରେ। କିନ୍ତୁ କାଲି ଗୋଟେ ଜିନିଷ ହେଉଛି, ଜାନୁଆରୀ 26 ହେଲେ ସମସ୍ତେ ଏନ୍ଜୟ କରିବେ। ଏଇ ଜିନିଷଟାକୁ ନେଇକି ସମସ୍ତେ ଅଣ୍ଡା କତୁରୁ ମାଛ ମାଂସ କତୁରୁ ଖାଇକି ପିଇକି ଆପଣ। କିନ୍ତୁ ଯେଉଁ ପ୍ରଶାସନ, ଆମର ଯେଉଁ ଜିଲ୍ଲାପାଳ ଯେଉଁ ଜିନିଷଟା କରିଥିଲେ, କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସମାଲୋଚନା। ନିର୍ଦ୍ଦେଶନାମାକୁ ପ୍ରତ୍ୟାହୃତ କଲା ଜିଲ୍ଲା ପ୍ରଶାସନ। ଏକତରଫା ନିଷ୍ପତ୍ତି ନେଇଥିବା ନେଇ ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରେ ସମାଲୋଚନା ପରେ ଚେତିଲା ପ୍ରଶାସନ। ଆମିଷ ବନ୍ଦ କରାଯିବା ନେଇ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା ତାହାକୁ ପ୍ରତ୍ୟାହୃତ କରାଗଲା ବୋଲି ଘୋଷଣା କଲା ଜିଲ୍ଲା ପ୍ରଶାସନ।
ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଲା, ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଶେଷ କରି ବ୍ୟବସାୟୀମାନେ ଏହାକୁ ଘୋର ବିରୋଧ କରିଥିଲେ। ଏ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଜିଲ୍ଲା ପ୍ରଶାସନକୁ ନିନ୍ଦିତ ହେବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ନିଜର ନିଷ୍ପତ୍ତି ବଦଳାଇଲେ, ତା ସହିତ କଟକଣାକୁ କୋହଳ କଲେ।
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେଲେ ଏବେଠୁ ହାର ଜିତ୍ ନେଇ ନେତାଙ୍କ ବଡ଼ ଆକଳନ। ବିଜେପି କହିଲାଣି 3 ସିଟ୍ ଆମର, ମାନେ ଦଳ ତ 2 ସିଟ୍ ଜିତିବା ପକ୍କା। ହେଲେ ଚତୁର୍ଥ ସିଟ୍ ପାଇଁ ଅଙ୍କ କଷା ଚାଲିଥିବା ବେଳେ ସେହି ସିଟ୍ ବି ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ନେତା। ତେଣୁ ଏବେଠାରୁ ରୋଚକ ହେଲାଣି ରାଜନୀତି। ଚତୁର୍ଥ ଆସନ ପାଇଁ ବିଜେଡିର ଆଭିମୁଖ୍ୟ କ'ଣ ରହିବ ସେ ନେଇ ନବୀନ କସରତ ଚଳାଇଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରାର୍ଥୀ ଦେବ କହି କଂଗ୍ରେସ ଏବେ ରାଜ୍ୟସଭା ଅଙ୍କ ଗଡ଼ବଡ଼ କରିବାକୁ ଅଣ୍ଟା ଭିଡ଼ିଛି।
ରାଜ୍ୟସଭା ଚତୁର୍ଥ ସିଟ୍କୁ ନେଇ ଛକା ପଞ୍ଝା। ଅଙ୍କ କହୁଛି ସଂଖ୍ୟା କାହା ପାଖରେ ନାହିଁ। ବିଜେଡି ବିଜେପି ଟଣାଓଟରା ସମ୍ଭାବନା। କଂଗ୍ରେସ ଫାଇଟ୍ ଦେବ କହିବା ପରେ ଅଙ୍କ କଷା।
ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିର ପାଣିପାଗ ଏବେ ଉଷ୍ମ ହୋଇଉଠିଛି। ବିଶେଷ କରି ରାଜ୍ୟସଭାର ଚତୁର୍ଥ ସିଟ୍ କାହା ଖାତାକୁ ଯିବ ତାକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ବିଶେଷ କରି ଏହାକୁ ନେଇ ଆରମ୍ଭ ହୋଇଛି ଦଳୀୟ ରାଜନୀତି।
ବିଜେପିର ଜଣକ ପରେ ଜଣେ ନେତା ସାମ୍ନାକୁ ଆସି ରାଜ୍ୟସଭା ନିର୍ବାଚନ ନେଇ ପ୍ରତିଦିନ ରଖୁଛନ୍ତି ବୟାନ। ବିଶେଷ କରି ରାଜ୍ୟସଭାର ଚତୁର୍ଥ ସିଟ୍ ବିଜେପି ଖାତାକୁ ଆସିବ ବୋଲି ଦମ୍ଭୋକ୍ତି ବାଢୁଛନ୍ତି। ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏହାପରେ ବିଜେପିର ପୂର୍ବତନ ସଭାପତି ବସନ୍ତ ପଣ୍ଡା, ଆଉ ଏବେ ବିଜେପି ବିଧାୟକ ବାବୁ ସିଂ ପୁଣି ଦମ୍ଭୋକ୍ତି ବାଢ଼ିଛନ୍ତି। ସିଧା କହିଛନ୍ତି, ରାଜ୍ୟସଭାର 4 ନମ୍ବର ଆସନ ଆମର ରହିବ। କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜେଡି ବିଧାୟକଙ୍କର ନବୀନ ଉପରୁ ବିଶ୍ୱାସ ତୁଟିବା ରାଜ୍ୟସଭା ଅଙ୍କ ସେଇଠୁ ହିଁ ବିଗାଡ଼ିପାରେ। ବିଜେପି ପାଖରେ 2ଟି ସିଟ୍ ନିଶ୍ଚିତ ରହିଛି, ବିଜେଡି ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ତେବେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ ତାକୁ ନେଇ ସନ୍ଦେହ ରହିଛି। ଅପେକ୍ଷା କରନ୍ତୁ, ଚତୁର୍ଥ ଆସନ ବି ଆମର ହେବ ବୋଲି କହିଛନ୍ତି ବାବୁ ସିଂ।
କେନ୍ଦ୍ର ନେତୃତ୍ୱ ସାଙ୍ଗରେ ଆଲୋଚନା କରି କିଏ ପ୍ରାର୍ଥୀ ହେବ, କିଭଳି ଭାବେ ବିଜୟର ଲକ୍ଷ୍ୟ ରହିବ, କିଭଳି ଭାବେ ରାଜ୍ୟସଭାକୁ ଜିତି ହେବ, ତାର ଗଣନା ବା ତା ଗଣିତ ସେମାନେ କରିବେ। ମୁଁ ଭାବୁଛି ଆମେ ଦୁଇଟା ତ ନିଶ୍ଚିତ ଜିତୁଛୁ, ଯେଉଁଟା ଫୋର୍ଥ କ୍ୟାଣ୍ଡିଡେଟ୍ ସେଇ କଥାରେ ମଧ୍ୟ ଆଲୋଚନା କଲେ ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ଅଛି। ମୁଁ ଭାବୁଛି ଚତୁର୍ଥ ଆସନ ମଧ୍ୟ ହେଇଯାଇପାରେ।
ଯଦି ସଂଖ୍ୟା ଗଣିତ ଅନୁସାରେ ବିଜେଡି ଖାତାକୁ ଗୋଟିଏ ରାଜ୍ୟସଭା ସିଟ୍ ଯିବା ପକ୍କା, ତେବେ ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଉ ଚତୁର୍ଥ ଆସନରେ କିଏ ଯିବ ରାଜ୍ୟସଭା, ନବୀନ ବଡ଼ ଭୂମିକା ନେବେ ବୋଲି ଚର୍ଚ୍ଚା। 24 ନିର୍ବାଚନ ପରେ ନବୀନ ଏଥର କେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ତା ଉପରେ ନଜର ରହିଛି ଏବଂ ତାକୁ ନେଇ ଏକ୍ସରସାଇଜ ଚଳାଇଛନ୍ତି ନବୀନ। ଏପରି ସମୟରେ ପିସିସି ସଭାପତି ଭକ୍ତ ଦାସ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି କହି ନୂଆ ସମୀକରଣ ସୃଷ୍ଟି କରିଛନ୍ତି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ସଂଖ୍ୟା ଗଣିତ ଯାହା ହେଉନା କାହିଁକି ରାଜ୍ୟସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଦେବ।
ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ବିଜୁ ଜନତା ଦଳରେ ପାର୍ଲାମେଣ୍ଟରେ ଏ ଅପର ହାଉସକୁ ଯିବା ପାଇଁ ଯେଉଁ ଯୋଗ୍ୟତା, ଯେଉଁ ମାପଦଣ୍ଡ ଅଛି, ମାନଦଣ୍ଡ, ସେଥିରେ ଅନେକ ନେତା ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ତେଣୁ ଠିକ୍ ସମୟରେ ନବୀନ ବାବୁ ଠିକ୍ ନିଷ୍ପତ୍ତି ନେବେ ଏବଂ ପ୍ରାର୍ଥୀତ୍ୱ ଘୋଷଣା କରିବେ।
ଯେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଥିଲା, ସେତେବେଳେ ସରକାର ଦଳର କର୍ମୀମାନେ ହାସ୍ୟାସ୍ପଦ ନେଇଥିଲେ, କିନ୍ତୁ କଂଗ୍ରେସ ତାର ଯୋଉ କଥା ଦେଇଥିଲା ସେ କଥାରୁ ସେ କେବେ ଓହରି ନଥିଲା। ଠିକ୍ ସେହିପରି ଭାବେ ରାଜ୍ୟସଭାରେ ଆମର ଦଳ ଯୋଉ ନିଷ୍ପତ୍ତି ନେଇଛି, ଆମର ପ୍ରାର୍ଥୀ ଦିଆଯିବ, କେତେ ଭୋଟ ପାଇବ ନ ପାଇବ ଏବଂ ଜିତି ବାହାରିବା ସମୟ କହିବ।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟସଭାର ଚତୁର୍ଥ ସିଟ୍ ହିଁ ରାଜ୍ୟ ରାଜନୀତିର ଆଗାମୀ ସମୀକରଣ ପାଇଁ ପୁରା ଚିତ୍ର ସ୍ପଷ୍ଟ କରିଦେବ।
ଚତୁର୍ଥ ଆସନ ଯେଉଁଠି ଆପଣଙ୍କର ଓଡ଼ିଶାର ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିର ଗୋଟେ କ'ଣ ଅବସ୍ଥା ଅଛି ଜଣାପଡ଼ିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଏ ଚତୁର୍ଥ ଆସନଟି ଯିଏ ଜିତିବ ଆଗାମୀ ଦିନରେ ସେଇ ରାଜନୈତିକ ଦଳ ଓଡ଼ିଶା ରାଜନୀତିକୁ ଅଧିକ ନିୟନ୍ତ୍ରିତ କରିପାରିବ, ଏ କଥା ସୁସ୍ପଷ୍ଟ।
ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
देशवासियों नमस्कार। देश और विदेश में रहने वाले हम भारत के लोग उत्साह के साथ गणतंत्र दिवस का उत्सव मनाने जा रहे हैं। मैं आप सभी को गणतंत्र दिवस के राष्ट्रीय पर्व की हार्दिक बधाई देती हूँ। गणतंत्र दिवस का पावन पर्व हमारे अतीत, वर्तमान और भविष्य में देश की दशा और दिशा का अवलोकन करने का अवसर होता है। स्वाधीनता संग्राम के बल पर 15 अगस्त 1947 के दिन से हमारे देश की दशा बदली, भारत स्वाधीन हुआ, हम अपनी राष्ट्रीय नियति की निर्माता बने। 26 जनवरी 1950 के दिन से हम अपने गणतंत्र को संवैधानिक आदर्श के दिशा में आगे बढ़ा रहे हैं। उसी दिन हमने अपने संविधान को पूरी तरह से लागू किया। लोकतंत्र की जननी भारत भूमि उपनिवेश के विधि विधान से मुक्त हुई और हमारा लोकतंत्रात्मक गणराज्य अस्तित्व में आया। हमारा संविधान विश्व इतिहास में आज तक के सबसे बड़े गणराज्य का आधार ग्रंथ है। हमारे संविधान में निहित न्याय, स्वतंत्रता, समता और बंधुत्व के आदर्श हमारे गणतंत्र को परिभाषित करते हैं। संविधान निर्माताओं ने राष्ट्रीयता की भावना तथा देश की एकता को संवैधानिक प्रावधानों का सुदृढ़ आधार प्रदान किया है। लौह पुरुष सरदार वल्लभ भाई पटेल ने हमारे राष्ट्र का एकीकरण किया। पिछले वर्ष 31 अक्टूबर को कृतज्ञ देशवासियों ने उत्साहपूर्वक उनकी 150वीं जयंती मनाई। उनकी 150वीं जयंती के पावन अवसर से जुड़े स्मरण उत्सव मनाए जा रहे हैं। ये उत्सव देशवासियों में राष्ट्रीय एकता तथा गौरव की भावना को मजबूत बनाते हैं। उत्तर से लेकर दक्षिण तक तथा पूर्व से लेकर पश्चिम तक हमारी प्राचीन सांस्कृतिक एकता का ताना बाना हमारे पूर्वजों ने बुना था। राष्ट्रीय एकता के स्वरूपों को जीवंत बनाए रखने का प्रत्येक प्रयास अत्यंत सराहनीय है। पिछले वर्ष 7 नवंबर से हमारे राष्ट्रीय गीत वंदे मातरम की रचना के 150 वर्ष संपन्न होने के उत्सव भी मनाया जा रहा है। भारत माता के दैवी स्वरूप की वंदना का ये गीत जन मन में राष्ट्र प्रेम का संचार करता है। राष्ट्रीयता के महाकवि सुब्रमण्य भारती ने तमिल भाषा में वंदे मातरम येनवम अर्थात हम वंदे मातरम बोले इस गीत की रचना करके वंदे मातरम की भावना को और भी व्यापक स्तर पर जनमानस के साथ जोड़ा। अन्य भारतीय भाषाओं में भी इस गीत के अनुवाद लोकप्रिय हुए। श्री अरविंदो ने वंदे मातरम का अंग्रेजी अनुवाद किया। ऋषितुल्य बंकिम चंद्र चट्टोपाध्याय द्वारा रचित वंदे मातरम हमारे राष्ट्र वंदना का स्वर है। आज से 2 दिन पहले यानी 23 जनवरी को देशवासियों ने नेताजी सुभाष चंद्र बोस की जयंती के दिन उन्हें सादर श्रद्धांजलि अर्पित की। वर्ष 2021 से नेताजी की जयंती को पराक्रम दिवस के रूप में मनाया जाता है, ताकि देशवासी विशेषकर युवा उनकी अदम्य देशभक्ति से प्रेरणा प्राप्त करें। नेताजी सुभाष चंद्र बोस का नारा जय हिंद हमारे राष्ट्र गौरव का उद्घोष है। प्यारे देशवासियों, आप सब हमारे जीवंत गणतंत्र को शक्तिशाली बना रहे हैं। हमारी तीनों सेनाओं के बहादुर जवान मातृभूमि की रक्षा के लिए सदैव सतर्क रहते हैं। हमारे कर्तव्यनिष्ठ पुलिसकर्मी तथा केंद्रीय सशस्त्र पुलिस बलों के जवान देशवासियों की आंतरिक सुरक्षा के लिए तत्पर रहते हैं। हमारे अन्नदाता किसान देशवासियों के लिए पोषण सामग्री उत्पन्न करते हैं। हमारे देश की कर्मठ और प्रतिभाशाली महिलाएं अनेक क्षेत्रों में नई प्रतिमान स्थापित कर रही हैं। हमारे सेवाधर्मी डॉक्टर, नर्स और सभी स्वास्थ्यकर्मी देशवासियों के स्वास्थ्य की देखभाल करते हैं। हमारे निष्ठावान सफाई मित्र देश को स्वच्छ रखने में प्रमुख भूमिका निभाते हैं। हमारे प्रबुद्ध शिक्षक भावी पीढ़ियों का निर्माण करते हैं। हमारे विश्व स्तरीय वैज्ञानिक और इंजीनियर देश के विकास को नई दिशाएं देते हैं। हमारे मेहनती श्रमिक भाई बहन राष्ट्र का नवनिर्माण करते हैं। हमारे होनहार युवा और बच्चे अपनी प्रतिभा और योगदान से देश के स्वर्णिम भविष्य के प्रति हमारा विश्वास मजबूत करते हैं। हमारे प्रतिभाशाली कलाकार, शिल्पकार और साहित्यकार हमारी समृद्ध परंपराओं को आधुनिक अभिव्यक्ति दे रहे हैं। अनेक क्षेत्र के विशेषज्ञ देश के बहुआयामी विकास को दिशा दे रहे हैं। हमारे ऊर्जावान उद्यमी देश को विकसित और आत्मनिर्भर बनाने में अपना योगदान दे रहे हैं। निस्वार्थ भाव से समाज की सेवा करने वाले व्यक्ति और संस्थान अनगणित लोगों के जीवन में प्रकाश का संचार कर रहे हैं। सरकारी तथा गैर सरकारी कार्यालयों एवं संस्थानों में काम करने वाले सभी कर्तव्यपरायण लोग राष्ट्र निर्माण में अपनी सेवाएं समर्पित कर रहे हैं। जन सेवा के लिए प्रतिबद्ध जनप्रतिनिधि देशवासियों की आकांक्षाओं के अनुरूप कल्याण एवं विकास के लक्ष्यों को प्राप्त कर रहे हैं। इस प्रकार सभी जागरूक एवं संवेदनशील नागरिक हमारे गणतंत्र की प्रगति यात्रा को आगे बढ़ा रहे हैं। हमारे गणतंत्र को सशक्त बनाने के प्रयासों में कार्यरत सभी देशवासियों की मैं हृदय से सराहना करती हूँ। प्रवासी भारतीयों।
26 ପାଇଁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। 131 ଜଣଙ୍କୁ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ଓଡ଼ିଶାରୁ 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ।
ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଏବଂ ମହେନ୍ଦ୍ର କୁମାର ମିଶ୍ର ହେବେ ସମ୍ମାନିତ। ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ ଆଜି ଏହି ଘୋଷଣା କରାଯାଇଛି। ରାଷ୍ଟ୍ରପତି ନିଜେ ଏହି ସମସ୍ତ ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କରିବେ। ଏହି ସମ୍ମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଦିଆଯିବ। ଓଡ଼ିଶାରୁ 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସେମାନେ ହେଲେ ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର, ତା ସହିତ ମହେନ୍ଦ୍ର କୁମାର ମିଶ୍ର ରହିଛନ୍ତି। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ। ଭାରତ ସରକାର ଏଥର 5 ଜଣଙ୍କୁ ପଦ୍ମ ବିଭୂଷଣ ଏବଂ 13 ଜଣଙ୍କୁ ପଦ୍ମଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ନାମ ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ହଳଦା ଗ୍ରାମ ପଞ୍ଚାୟତ ନୂଆ ଗ୍ରାମର ଚରଣ ହେମ୍ବ୍ରମ ହେଉଛନ୍ତି ଜଣେ ବିଶିଷ୍ଟ ସାନ୍ତାଳୀ ଲେଖକ ଏବଂ ସଙ୍ଗୀତ ରଚନାକାର, ଯିଏ ନିଜ ଜୀବନକୁ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ ରହିଛି। ବିଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଏହି ଅନୁଷ୍ଠାନଗୁଡ଼ିକ ମାଧ୍ୟମରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଏବଂ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ସାନ୍ତାଳୀ ନୃତ୍ୟ ଏବଂ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ସ୍ଥାନୀୟ ନୃତ୍ୟ ପରମ୍ପରାକୁ ଲୋକପ୍ରିୟ କରିବା ପାଇଁ ସେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଜଣେ ରଚନାକାର ଭାବରେ ସେ ସାନ୍ତାଳୀ ସମାଜର ଜୀବନଶୈଳୀ, ସଂଘର୍ଷ ଏବଂ ସୌନ୍ଦର୍ଯ୍ୟକୁ ନିଜର ଲେଖନୀ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତାଙ୍କର ଏହି ନିରବିଚ୍ଛିନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ସାନ୍ତାଳୀ କଳା ଏବଂ ସଂସ୍କୃତି ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି।
ଖୁସି ଅଛି କହିଲେ ସାର୍, ଦେଖୁନ୍, ଏଇ ସମାଜର କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲି ଏବଂ କଲି ମଧ୍ୟ। ଆଉ ପିଲାମାନଙ୍କୁ ପାଠଶାଠ ପଢ଼ଉଛି, ନାଚ ଗୀତ ଶିଖଉଛି। ଫଳରେ ଲୋକମାନେ ମୋତେ ବହୁତ ପ୍ରଶଂସା କଲେ, ସମ୍ମାନିତ କଲେ ବିଭିନ୍ନ ଜାଗାରେ। ଏପର୍ଯ୍ୟନ୍ତ ମୋର ସମ୍ମାନିତ କାଗଜପତ୍ର ଗୁଡ଼ାକ ଢେର ରହିଛି, ମାନେ 70 ପିସ୍ ଅଛି। ଆପଣ ଦେଖିବେ, ଏଠି ମୋ ସାମ୍ନାରେ ରଖିଛି। ଆଉ ତାଠାରୁ ସେ ପଦ୍ମଶ୍ରୀ ସମ୍ମାନଟା ଖୁବ୍ ଭଲ ଲାଗୁଛି। ମାନେ ନିସ୍ୱାର୍ଥ ଭାବରେ ମୁଁ କାମ କରିଥିବାରୁ ଆଜି ତାର ମୂଲ୍ୟ ପାଉଛି, ସେଇଥିପାଇଁ ମୁଁ ବାଧ୍ୟ ଖୁସି ହେଉଛି, ଆମ ପରିବାର ସାରା ଖୁସି।